ଭବ୍ୟ ଏ ଦୃଶ୍ୟ, ସାରସ୍ୱତ ଏ ସ୍ୱର, ଦିବ୍ୟ ଏ ପରିବେଶ। ବିଦ୍ୟାର୍ଥୀଙ୍କ ତୁଣ୍ଡରେ ବିଜେ କରିଛନ୍ତି ସ୍ୱୟଂ ଦେବୀ ସରସ୍ୱତୀ। ଜଣେ, ଦୁଇ ଜଣ କି 100 ଜଣ ନୁହେଁ, ଏକାଥରକେ ଭାଗବତ ଗୀତା ଗାଇଲେ 35,000 ଛାତ୍ରଛାତ୍ରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ସ୍କୁଲ କଲେଜ ଖେଳ ପଡ଼ିଆଠାରେ। ଆଜି ବ୍ରହ୍ମପୁର ଚିନ୍ମୟ ମିଶନ ପକ୍ଷରୁ ସାମୂହିକ ଗୀତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସହରର 100ରୁ ଅଧିକ ସ୍କୁଲ ଓ କଲେଜର 35,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ମୁଁ ହେଉଛି ସ୍ୱାମୀ ସଦାଶିବାନନ୍ଦଜୀ। ମୁଁ ଏଠି ଚିନ୍ମୟ ମିଶନ ବ୍ରହ୍ମପୁରର ଆଚାର୍ଯ୍ୟ ଭାବରେ କାମ କରେ। ଏଠି କଥା ଆଜି ଆମେ ସାମୂହିକ ଗୀତା ପାଠ କରାଉଛୁ। ଆମେ 6 ମାସ ହେଲା 160ଟି ସ୍କୁଲ କଲେଜକୁ ଯାଇ ଗୀତା ଶିଖେଇଥିଲୁ ଏବଂ ଧ୍ୟାନ ତା ଉପରେ ମଧ୍ୟ ଆଧ୍ୟାତ୍ମିକ ଧ୍ୟାନକୁ ମଧ୍ୟ ଅଭ୍ୟାସ କରୁଥିଲୁ। ଆଜି ଆମେ ସମସ୍ତଙ୍କୁ ଏକାଠି ଡାକିଛୁ। କିଛି ସଂଖ୍ୟାରେ ଆସିଛନ୍ତି, ପ୍ରାୟ 35,000 ଖଣ୍ଡେ ପିଲା ଆସିବେ। ଆଉ ସେମାନେ ଏକାବେଳେ ପାଠ କରିବା ଦ୍ୱାରା ବିଶ୍ୱ ମାନବ ସମାଜରେ ଗୋଟେ ଆଧ୍ୟାତ୍ମିକତା ଭିତରେ ଗୋଟେ ସକାରାତ୍ମକ ଭାବ ଆସିବ। ହଁ, ଏଇଆ ଯେ ଯେତେବେଳେ ଅନେକ ଲୋକ କଣ ଗୋଟେ ଜିନିଷ ପାଠ କରୁଛନ୍ତି, ସେ କଥାଟି ଯେତେବେଳେ ଲୋକମାନେ ଶୁଣିବେ, ତାଙ୍କ ମନରେ ଗୋଟେ ଆଗ୍ରହ ଜାତି ହବ, କାହିଁକି ଏତେ ଗୀତା ପାଠ ହଉଛି, ତ ଆମେ ମଧ୍ୟ ଗୀତା ପାଠ କରିବା। ଆମର ଅଲ୍ଟିମେଟ ଉଦ୍ଦେଶ୍ୟ ହଉଛି ଗୀତା ପାଠ କେବଳ ନୁହେଁ, ଯେହେତୁ ଏ ବିଦ୍ୟା ନଥିବାରୁ ଆଜି ସମାଜ ଉଜୁଡ଼ି ପଡ଼ିଯାଇଛି, ସବୁଆଡ଼େ ବହୁତ ଅଶାନ୍ତି, ବାହାର ବହୁତ ବିକାଶ ହେଇଯାଇଛି, କିନ୍ତୁ କଣ ନା ମାର ଧର, ବଳାତ୍କାର ଇତ୍ୟାଦି ସବୁ କଥା ବହୁତ ବଢ଼ିଯାଇଛି ଏବଂ କଣ ବିନାଶ ବହୁତ ହଉଛି। ସେଥିପାଇଁ ଗୀତା ପଢିଲେ ବ୍ୟକ୍ତି ଆଧ୍ୟାତ୍ମିକ ହେଲେ ମନୁଷ୍ୟ ଶାନ୍ତ ହେଇଯିବ, ତା ଶାନ୍ତିରେ ଜଗତ ଶାନ୍ତି ହେବ। ତେଣୁ ବିଶ୍ୱ ମାନବ ସମାଜ କେମିତି ଏହାକୁ ଗ୍ରହଣ କରିବେ, ସେଥିପାଇଁ ସରକାରୀ ସ୍ତରରେ ଯଦି ଉଦ୍ୟମ କରାଯାଏ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୋଟେ ନିବେଦନ ରଖିବା ପାଇଁ ଏ ପ୍ରକାର ଗୋଟେ ଆୟୋଜନ କରୁଛୁ। ଭାବୁଛୁ ଏହା ମାଧ୍ୟମରେ ସରକାର କିଛି ଆଗାମୀ ଦିନରେ କିଛି ପଦକ୍ଷେପ ନେବେ, ଗୀତା ପାଠକୁ ସିଲାବସରେ କିଛି ରଖିବେ ଏବଂ ଜଗତର କଲ୍ୟାଣ ହେବ। ସର୍ବେ ଭବନ୍ତୁ ସୁଖିନଃ।
ପ୍ରଥମେ ବର୍ତ୍ତମାନର ସମାଜରେ ଗୀତାର ଗୁରୁତ୍ୱ କେତେ ରହିଛି, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇ କହିଥିଲେ ଚିନ୍ମୟ ମିଶନର ବରିଷ୍ଠ ଆଚାର୍ଯ୍ୟମାନେ। ଏହାପରେ ଆରମ୍ଭ ହୋଇଥିଲା ସାମୂହିକ ଗୀତା ପାଠ। ଗୀତା ପାଠ ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପୂର୍ବରୁ ଏକ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଭାଗବତ ଗୀତାର ଷଷ୍ଠ ଅଧ୍ୟାୟର 10ରୁ 29 ନମ୍ବର ଶ୍ଲୋକକୁ ଏକାଥରକେ ପାଠ କରିଥିଲେ 35,000 ଛାତ୍ରଛାତ୍ରୀ। ଏହି ଶ୍ଲୋକ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଶକ୍ତିକୁ ବୃଦ୍ଧି କରିପାରିବ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ଅସ୍ଥିର ଥିବା ଦେଖିବାକୁ ମିଳିଛି। ତେଣୁ ଏହି ଶ୍ଲୋକ ପାଠ ପଢ଼ିବା ଦ୍ୱାରା ସେମାନଙ୍କ ମନ ସ୍ଥିର ହେବା ସହ ପାଠ ପଢ଼ିବାରେ ସେମାନଙ୍କ ଧ୍ୟାନ ରହିବ। ଏହି ଉଦ୍ଦେଶ୍ୟ ରଖି ଏହି ଶ୍ଲୋକ ପାଠ କରାଯାଇଥିଲା।
ମୁଁ ଇଞ୍ଜିନିୟର ଜଗନ୍ନାଥ ପାଢ଼ୀ, ସଭାପତି, ବ୍ରହ୍ମପୁର ଚିନ୍ମୟ ମିଶନର ସଭାପତି। ଗୀତା ହେଉଛି ଭଗବାନଙ୍କର ଡାଇରେକ୍ଟ ଆମର ମାନବ ସମାଜର ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଗୀତା ଜ୍ଞାନ। ଗୀତା ଜ୍ଞାନ ସମସ୍ତ ଷ୍ଟୁଡେଣ୍ଟ ପିଲାବେଳୁ ଗୀତା ଅଧ୍ୟୟନ କଲେ କଣ ହବ, ତାଙ୍କର ନିଜର ଭବିଷ୍ୟତରେ ନିଜର ଯୋଉ ଜ୍ଞାନ ଅର୍ଜନ କରିଛନ୍ତି, ତାକୁ ନିଜ ନିଜରେ, ସମାଜରେ, ନିଜ ପରିବାରରେ, ସମାଜରେ ଆଉ ସବୁଥିରେ ତାକୁ ପ୍ରୟୋଗ କରିବା ପାଇଁ ଯୋଉ ଜ୍ଞାନ ଦରକାର, ଏଇ ଜ୍ଞାନ ହଉଛି ଗୀତା ହଉଛି ସର୍ବଶ୍ରେଷ୍ଠ ଜ୍ଞାନ। ଏ ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ। ଆଉ ଏଇଟା ଆମର ଆଜି କରିବାର ଉଦ୍ଦେଶ୍ୟ ହଉଛି, ଏଟ୍ ଏ ଟାଇମ୍ ବହୁତ ଗୁଡା ଷ୍ଟୁଡେଣ୍ଟକୁ ଛୋଟ ମାନେ ଛୋଟ ପିଲାଠୁ ଆରମ୍ଭ କରି ସେକେଣ୍ଡ କ୍ଲାସରୁ ଇଞ୍ଜିନିୟରିଂ ସ୍କୁଲ ପର୍ଯ୍ୟନ୍ତ ସବୁ ପିଲାକୁ ଆମେ ଡାକିକିରି ପ୍ରାୟ 35,000 ଷ୍ଟୁଡେଣ୍ଟ, 109ଟା କଲେଜ ସ୍କୁଲରୁ ପିଲାମାନେ ଆସିଛନ୍ତି। ଆର ଉଦ୍ଦେଶ୍ୟ ହଉଛି ସମସ୍ତେ ଗୀତା ଜ୍ଞାନ ଜାଣିଲେ ଭବିଷ୍ୟତରେ ସେମାନେ ସମାଜ ପାଇଁ ମଙ୍ଗଳ କାମରେ ନିଜର ଯୋଉ ଜ୍ଞାନକୁ ଉପଯୋଗ କରିବା ପାଇଁ। ଆ ମାଧ୍ୟମରେ ମଧ୍ୟ ଆମେ ସରକାରଙ୍କୁ ମଧ୍ୟ କହୁଛୁ, ସବୁ କଲେଜ ସ୍କୁଲରେ ଗୀତାର ଗୋଟେ କୋର୍ସ ରଖାଯାଉ, ଯାହାଦ୍ୱାରା କି ପିଲାମାନେ ଉଚିତ ଶିକ୍ଷା ପାଇବେ, ତାକୁ ଜୀବନରେ ଉପଯୋଗ କରିପାରିବେ।
ଗୀତାର ମାହାତ୍ମ୍ୟ ଅଧିକ ରହିଛି। ତେଣୁ ଗୀତାକୁ ସରକାର ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀଙ୍କ ସିଲାବସରେ ମଧ୍ୟ ରଖାଯାଉ ବୋଲି ଚିନ୍ମୟ ମିଶନ ପକ୍ଷରୁ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ ସଦାଶିବାନନ୍ଦଜୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଚିନ୍ମୟ ମିଶନର ଅନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଆଦିତ୍ୟ ନାରାୟଣ ପଣ୍ଡା। ମୁଁ ଚିନ୍ମୟ ମିଶନର ଚିନ୍ମୟ ଯୁବ କେନ୍ଦ୍ରର ଜଣେ ଭଲ୍ୟୁଣ୍ଟର, ଏ ଗୀତା କାର୍ଯ୍ୟକ୍ରମର ଭଲ୍ୟୁଣ୍ଟର। ଯେହେତୁ ମୋ ଗୀତା କାର୍ଯ୍ୟକ୍ରମରେ ବାଲବିହାର ଯେତେବେଳେ ଛୋଟ ଛୁଆରୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ହେଲିଣି, ଗୀତା ମୋର ବ୍ୟକ୍ତିଗତ ଜୀବନରେ, ମୋ ପଢାପଢିରେ ଏବଂ ମୋର କ୍ୟାରିୟରରେ ବହୁତ ହେଲ୍ପଫୁଲ ହଉଛି। ଗୀତା ପଢିବା ଦ୍ୱାରା ଆମର ଯେମିତି ଏଇ ଷଷ୍ଠ ଅଧ୍ୟାୟଟି ଆମର 10ରୁ 29 ନମ୍ବର ଶ୍ଲୋକ ଆମ ଏ ବର୍ଷ ପାଠ କରିଛନ୍ତି, ସେ 10ରୁ 29 ନମ୍ବର ଶ୍ଲୋକର ମୁଖ୍ୟ ଫୋକସ ହେଲା ଧ୍ୟାନ ଉପରେ। ଯେହେତୁ ଆଜିକା ଆମର ଜୀବନ ବହୁତ ବ୍ୟସ୍ତବହୁଳ ଜୀବନ, ଆମେ ଅନ୍ତର୍ମୁଖୀ ହେବା ବଦଳରେ ବହୁତ ବହିର୍ମୁଖୀ ହଉଛନ୍ତି। ମୁଁ ଯଦି ଗୋଟେ ଷ୍ଟୁଡେଣ୍ଟ ଭାବେ କହିବି, ଷ୍ଟୁଡେଣ୍ଟ ମାନେ ପାଠ ପଢାରେ ବହୁତ ଚ୍ୟାଲେଞ୍ଜ ଫୋକସ ଫେସ୍ କରୁଛନ୍ତି, କାହିଁକି ନା ଆମ ମାଇଣ୍ଡଟା ସବୁବେଳେ ଅସ୍ଥିର ରହୁଛି। ତ ଆମର ସ୍ୱାମୀଜୀ, ପୂଜ୍ୟ ସ୍ୱାମୀଜୀ ସଦାଶିବାନନ୍ଦଜୀ ଏଥର ଆମକୁ 10ରୁ 29 ନମ୍ବର ଶ୍ଲୋକ ଏଥିପାଇଁ ପ୍ରାକ୍ଟିସ କରେଇଲେ, ତା ଦ୍ୱାରା ଆମ ମାଇଣ୍ଡଟାକୁ ଆମେ କେମିତି କାମ ରଖିପାରିବା, ଫୋକସ ରଖିପାରିବା। ଭଗବାନ କୃଷ୍ଣ ଆମକୁ ଗୀତା ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି, ସମମ କାୟ ଶିରୋଗ୍ରୀବମ, ଆମେ ବସିବାର ଶୈଳୀ ସହିତ ଆମ ମାଇଣ୍ଡଟାକୁ କେମିତି ଫୋକସ କରିପାରିବା, କେମିତି ଆମ ମାଇଣ୍ଡଟା ଯେତେବେଳେ ବହିର୍ମୁଖୀ ହେଇକି ବହୁତ ଅସୁବିଧା କ୍ରିଏଟ କରୁଛି, ତ ଆମେ ଅନ୍ତର୍ମୁଖୀ କରିକି ନିଜର ବ୍ୟକ୍ତିଗତ ସାଧନା ସହିତ ସମାଜ କଲ୍ୟାଣ ମଧ୍ୟ ନିଜକୁ ଉପଯୋଗ କରିପାରିବା।
ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।